ଆମ ସମସ୍ତଙ୍କର CDR check ହଉ। ମୁଁ ଚାହୁଁଛି ଆମ ସମସ୍ତଙ୍କର CDR check.
କାହିଁ ଚାହୁଁଛ?
CDR check ହେଲା ପରେ ଜଣା ପଡ଼ିଯିବ କି ପ୍ରକୃତ ଦୋଷୀ କିଏ। ନା ନା ନା, ଆମେ ସାର୍ଙ୍କୁ କହିଥିଲୁ କି ସାର୍, CDRଟା ଚେକ୍ କରାଯାଉ, ସତ କଥା ଜଣା ପଡ଼ିଯିବ।
ନାଇଁ, ଆମେ ପଚରା ହେଇଛି, ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ।
ମୁଁ ଏବେ କିଛି କଥା କହିବି, ସେଦିନ ଫୋନ୍ କଲେ କ'ଣ ହେଇଥିଲା, ମୁଁ କିଛି କଥା କହିବି, ସେଇଟା କାଳେ କାହାକୁ ଭୁଲ ଭାଲ ଲାଗିବ, କିନ୍ତୁ CDRଟା ଚେକ୍ ହେଲା ପରେ, ରେକର୍ଡ଼ିଂଟା ଚେକ୍ ହେଲା ପରେ ଜଣା ପଡ଼ିଯିବ ନା କିଏ ମିଛ କହୁଛି, କିଏ ସତ କହୁଛି। ଆମେ ଚାହୁଁଛୁ CDRଟା ଚେକ୍ ହଉ। ମୋର ଭାଇର, ଭାଉଜର, ମୋ ଭଉଣୀର, ପପୁର, ଦୀପୁର, ସମସ୍ତଙ୍କର ଚେକ୍ ହଉ।
ନା ଆଶିଷ କୁମାର ଦାସ।
କ'ଣ ପାଇଁ ଆସିଛନ୍ତି?
ମୁଁ ପିପୁଲ ଫର ସେବାର ଜଣେ ସଦସ୍ୟ। ତ ଆଜି ଯେଉଁ ଆଦିତ୍ୟ କେସ୍କୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ପୂର୍ବରୁ ଯେମିତି GRPF ତଦନ୍ତ କରୁଥିଲା, ପାଖାପାଖି 27 ଡେଜ୍ ପାଖାପାଖି ସେ ତଦନ୍ତ କଲା ପରେ କିଛି ବି ତଥ୍ୟ ଆମ ପାଖରେ କି ପବ୍ଲିକ ସାମ୍ନାକୁ କିଛି ବି ତଥ୍ୟ ଆସିପାରିଲାନି, ସଠିକ୍ ତଥ୍ୟ। ଯେଉଁଟା ଫାଷ୍ଟ ସେ ସୁସାଇଡ଼ କହିକି କ୍ଲୋଜ୍ କରିବାକୁ ଚାହୁଁଥିଲେ, ତାପରେ ଆମେ ମର୍ଡ଼ର ଦେଇକି କେସ୍ ଯେତେବେଳେ ଦର୍ଜ କଲୁ, ସେ ଦର୍ଜ କରିନଥିଲେ। ରାତି 2ଟା ପର୍ଯ୍ୟନ୍ତ ଆମେ ବସିଲା ପରେ କେସ୍ ଆମର ରଖାହେଇଥିଲା। ତାପରେ ସେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଆରମ୍ଭ କଲା ପରେ କିଛି ଦିନ କହିକି କରୋନା ପରେ ଇଏ ହେଇକି ଏମିତି ହେଇକି ତଦନ୍ତ ଆମେ ଦେଖିଲୁ ଯେ ଏଇଟା ବନ୍ଦ ହେବାକୁ ଯାଉଛି କେସ୍ଟି। କିନ୍ତୁ ଭଗବାନଙ୍କ ଦୟାରୁ ଯାହା ହେଉ ସେଟା ଆମର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ଫାଷ୍ଟ 2 ଡେଜ୍ ଆମେ ଦେଖିଲୁ ବହୁତ ଜୋରସୋରରେ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ବହୁତ ଭଲ କାମ କରୁଥିଲେ ବୋଲି ଆମେ ଅନୁଭବ କରିଥିଲୁ। କିନ୍ତୁ ଆଜିକି କିଛି ଦିନ ହେଲାଣି ଆଉ ଆମେ ସେ ଜିନିଷଟା କ୍ରାଇମବ୍ରାଞ୍ଚ ପାଖରୁ ଦେଖିବାକୁ ପାଉନୁ। ଯାହା ଆମର ରେଲୱେ ପୋଲିସ ଯେଉଁ ଷ୍ଟେଜ୍ରେ ଥିଲା, ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ତାଠୁ ଆହୁରି ହୀନ ପରିକା ଲାଗୁଛି, କାହିଁକିନା ତଦନ୍ତ ଆମକୁ ଆଉ ଠିକ୍ ଲାଗୁନି। ଆମେ ଚାହୁଁଛୁ, ଆମର ଏବେକାର ଦାବି ଅଛି ଆଦିତ୍ୟର ଲାଷ୍ଟ 6 ମନ୍ଥର ଟିଲ୍ ଡେଟ୍ ପର୍ଯ୍ୟନ୍ତ, ଲାଷ୍ଟ 6 ମନ୍ଥରୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ କଲ୍ ରେକର୍ଡ଼ ଚେକ୍ କରନ୍ତୁ। ତାପରେ ତାଙ୍କ ସହିତ ସେ ଯେଉଁଟା ଆମେ ହତ୍ୟା ବୋଲି କହୁଛୁ, ହତ୍ୟାରେ ଯାହାକୁ ଯାହାକୁ ସମ୍ପୃକ୍ତ ବୋଲି ଭାବୁଛନ୍ତି, ସେ ଯିଏ ବି ହଉ, ସମସ୍ତଙ୍କର କଲ୍ ଡିଟେଲ୍ସ ଚେକ୍ କରନ୍ତୁ। ସମସ୍ତଙ୍କର CCTV footage ଯେଉଁ ସୋମବାର 6 ତାରିଖ ଥିଲା ସକାଳରୁ ନେଇକି ତାଙ୍କର ଡେଥ୍ ପରଦିନ ମଙ୍ଗଳବାର ଦିନ ଭୋର ପର୍ଯ୍ୟନ୍ତ କିମ୍ବା ଦିନ 6ଟା 7ଟା ପର୍ଯ୍ୟନ୍ତ ଟୋଟାଲ ଉପରେ ତାଙ୍କର CCTV footage ସମସ୍ତଙ୍କର, ସେଟା ଗଣମାଧ୍ୟମକୁ ଡାଇରେକ୍ଟ ଦେଖାନ୍ତୁ। ସମସ୍ତେ ଦେଖିବା ଦରକାର ସେ ଜିନିଷ, କାହିଁକି ନା ସେ ଜିନିଷ ଦେଖିଲେ ଆକ୍ଚୁଆଲି କିଏ ଦୋଷୀ। କାହାରିକି ମୁଁ ମାନେ ଦେଖେଇକି କହିବାକୁ ଚାହୁଁନି। ଗୋଟେ ଇନଭେଷ୍ଟିଗେସନ, ଗୋଟେ ସାର୍ ଗୋଟେ ଛୋଟ ଜିନିଷ କହୁଛି ଆପଣଙ୍କୁ, ଯେଉଁଟାକି ଗୋଟେ ଆପଣ ଦେଖିଥିବେ ଗୋଟେ କଲ୍ ରେକର୍ଡ ମଝିରେ ଭାଇରାଲ ହେଇଥିଲା ବୋଲି ତାକୁ 2 ମାସ 2 ଦିନ ଭିତରେ ଗିରଫ କରିକି ମାନେ କୋର୍ଟ ଚାଲାଣ କରିପାରିଲେ। କିନ୍ତୁ ଏଠୁ ଜଣେ ଜୀବନ ହାରି ସାରିଲାଣି, ଗୋଟେ ସମାଜସେବୀ, କିନ୍ତୁ ତାର ଆସିକି ହେଇଗଲାଣି 45 ଡେଜ୍ ପାଖାପାଖି ହେଲାଣି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ପୋଲିସ, ଓଡ଼ିଶା ସରକାର କେହି ବି ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଜଣ ଜୀବନ ପଳେଇଲା, ତା ପ୍ରତି କେହି କିଛି ନାହିଁ। କ'ଣ ଆମମାନେ ସମାଜସେବା କରିବା ଛାଡ଼ିଦେବୁ, ଲୋକମାନଙ୍କୁ ସାହାଯ୍ୟ କରିବା ଛାଡ଼ିଦେବୁ କି? ପରେ ଆଜି ଉଠେଇଲୁ ବାଧ୍ୟ ହେଇକି, କାହିଁକି ନା ଦିନକୁ ଦିନ ଆମର ଯେଉଁ ଆଶ୍ରମ ଅଛି, ଆମ ଆଶ୍ରମକୁ ଆମେ ଚଲେଇବୁ। ଲୋକମାନେ ଟ୍ରଷ୍ଟ କରୁଛନ୍ତି ଯେ ପିପୁଲ ଫର ସେବା ଗୋଟେ ଭଲ ସାମାଜିକ ସଂଗଠନ, ଯେଉଁମାନେ କି ବୃଦ୍ଧାଶ୍ରମ କରିକି ଲୋକମାନଙ୍କୁ, ପୀଡ଼ିତ ଲୋକମାନଙ୍କୁ ରଖୁଥିଲେ। ସେ ଶୁଣନ୍ତୁ, ସେ ଜିନିଷ ଜାଣିଛନ୍ତି, ଯେଉଁମାନେ ଡୋନେଟ୍ କରୁଥିଲେ ସେମାନଙ୍କ ମନ ଭିତରେ ଏବେ ଧାରଣା ଗୋଟେ ସୃଷ୍ଟି ହେଲାଣି ଯେ ପିପୁଲ ଫର ସେବାର ପିଲାମାନେ ଚୁପ୍ କ'ଣ ପାଇଁ ହେଇଛନ୍ତି। ଆମେ ଚୁପ୍ ହେଇକି ରହିନୁ ଆଜ୍ଞା। ଏଇଟା ସୋସିଆଲ ମିଡ଼ିଆରେ ଆମକୁ ପାଖକୁ ଡାଇରେକ୍ଟ ବି କଲ୍ ବି ଏମିତି ଆସୁଛି ଯେ ଆପଣମାନେ ଚୁପ୍ କ'ଣ ପାଇଁ। ଯେଉଁଟାକି ସାର୍ ଦେଖନ୍ତୁ, ସିଧା କଥା ହେଉଛି ଆମେ ସେମାନେ ଜାଣିବାକୁ ସମସ୍ତେ ଶୁଣନ୍ତୁ, କ୍ରାଇମବ୍ରାଞ୍ଚ ଉପରେ ଆମକୁ ଆଉ ଭରସା ଲାଗୁନି।
ସିଧା କଥା ହଉଛି,
ଯେମିତି ଏଇଥିପାଇଁ କିଛି ଆମେ ଯେଉଁଟାକି ତଥ୍ୟ ଏପର୍ଯ୍ୟନ୍ତ କେତେ ଦିନ ହେଇଗଲାଣି ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା। 13 ଦିନ ହେଇଗଲାଣି ଆଜ୍ଞା, 13 ଦିନ ହେଇଗଲାଣି। ଡେଥର 45 ଡେଜ୍ ହେଇଗଲାଣି, ଡେଥର 45 ଡେଜ୍, କ୍ରାଇମବ୍ରାଞ୍ଚ GRPର 27 ଡେଜ୍, କ୍ରାଇମବ୍ରାଞ୍ଚର 14 ଡେଜ୍ ହେଇଗଲାଣି। ବାସ୍ ଜିନିଷ ହେଉଛି ସେଇଟା, କ୍ରାଇମବ୍ରାଞ୍ଚ ପାରୁନି, ସେଇଟା CBIକୁ ଦରକାର ପଡ଼ିଲେ ଦିଆଯାଉ।
ବହୁତ ଏମିତି କେସ୍ ଅଛି, ବର୍ଷ ବର୍ଷ ଧରି ସେମାନେ ଇନଭେଷ୍ଟିଗେସନ କରନ୍ତି, ସେତେବେଳେ ଆପଣ ପେସେନ୍ସ ଧରି ବସିପାରିବେ?
ସାର୍ ଦେଖନ୍ତୁ, ଯଦି ଜଣେ ନ୍ୟାୟ ପାଇବାକୁ ଉପଯୁକ୍ତ ଅଛି, ଯଦି ଜଣେ ସମାଜସେବୀ ଅଛି, ତାକୁ ଯଦି ଆପଣମାନଙ୍କ ମାଧ୍ୟମରେ ଯଦି ପବ୍ଲିକ ପୁରା ସପୋର୍ଟ କରୁଛନ୍ତି, ସବୁଆଡ଼ୁ ସପୋର୍ଟ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମର କିଛି ବି ସଦସ୍ୟ ଅଛନ୍ତି ଇଭିନ୍ ବି ଏ ଜିନିଷ କହିସାରିଲେଣି, ଯଦି ଆଦିତ୍ୟର କେସ୍ 15 ତାରିଖ ଭିତରେ ଫାଇନାଲ ନ ହେଉଛି ତାହେଲେ ସେମାନେ ବି ଆତ୍ମହତ୍ୟା କରିବେ।